ଡ୍ୟୁଟିରୁ ଆସି ଖାଇସାରି ବେଡ୍ ଉପରେ ଟିକେ ଗଡ଼ି ପଡ଼ିଥିବା ବେଳେ ମୋବାଇଲ ରିଙ୍ଗ ହେଲା ମୋହନର। ଉଠିଯାଇ ରିସିଭ୍ କଲା। ଗାଁରୁ ଭଉଣୀ ସୁନନ୍ଦା ରିଙ୍ଗ କରିଛି।
ହ୍ୟାଲୋ।
ହଁ ସୁନି, କହ।
ଭାଇ, 5 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତୋର କ'ଣ ମନେ ନାହିଁ? କେବେ ଆସିବୁ ଯେ? ଗଲା ବର୍ଷ ତ ଠକିଦେଲୁ, ଛୁଟି ମିଳିଲାନି ବୋଲି କହି ମତେ ଭଣ୍ଡେଇ ଦେଲୁ। ହେଲେ ଏଥର ଯଦି ସେମିତି କରିବୁ, ସତ କହୁଛି, ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି।
ଆରେ ନାଇଁ ସୁନି, ଏଥର ମୁଁ ଯେମିତି ହେଲେ ଯିବି। ଆରେ ଯିବି କ'ଣ, ମୁଁ ପୁରା ଛୁଟି ମାଗି ସାରିଛି। କାଲି ପରେ ଟ୍ରେନ୍ ଧରିବି ସିଧା ଗାଁକୁ। ଆଚ୍ଛା ମତେ କହ, ତୋ ପାଇଁ କ'ଣ ନେବି?
ମୁଁ କିଛି କହିବିନି, ତୋ ଖୁସି। ତୁ କିଛି ନ ଆଣିଲେ ବି ଚଳିବ। ମୋର କେବଳ ତୁ ଆଉ ତା ହାତ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ନେ, ବୋଉ ସହିତ କଥା ହ।
ବୋଉ ସହ କିଛି ସମୟ କଥା ହେଲା ପରେ ଫୋନ୍ କାଟି ଶୋଇଲା ମୋହନ। ସକାଳ ହେଲା, ଡ୍ୟୁଟି ଗଲା ମୋହନ। କିଛି ବର୍ଷ ହେଲାଣି ସୁରଟରେ ସୂତା ମିଲରେ କାମ କରୁଛି ମୋହନ। ବର୍ଷକୁ ଥରେ କି ଦୁଇଥର ଗାଁକୁ ଯାଏ। ସବୁ ବର୍ଷ କିନ୍ତୁ ରାକ୍ଷୀ ପୂର୍ଣ୍ଣମୀରେ ଗାଁକୁ ଯିବାଟା ଥୟ। ଗତ ବର୍ଷ କିନ୍ତୁ ଛୁଟି ମିଳିନଥିଲା, ଯାଇପାରିନଥିଲା। ବହୁତ ମନ ଦୁଃଖ କରିଥିଲା ଭଉଣୀ ସୁନନ୍ଦା। ଏ ବର୍ଷ ସେଥିପାଇଁ ଆଗୁଆ ଛୁଟି ଆପ୍ଲାଇ କରିଛି, ଯେମିତି ହେଲେ ଘରକୁ ଯିବ। ସନ୍ଧ୍ୟାବେଳେ ଡ୍ୟୁଟିରୁ ଫେରିଲା ବେଳକୁ ଛୁଟି ମଞ୍ଜୁର ହେଇସାରିଥିଲା। ଗୋଟାଏ ଦିନ ପରେ ଗାଁକୁ ଯିବ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଭାରି ଖୁସି ଥିଲା। ଦରମା ବି ମିଳିସାରିଥିଲା। ଡ୍ୟୁଟିରୁ ଫେରି ସିଧା ମାର୍କେଟ ଗଲା ଭଉଣୀ ଆଉ ବୋଉ ପାଇଁ କିଛି ଜିନିଷ କିଣିବାକୁ। ବ୍ୟାଗ୍ ଭର୍ତ୍ତି ଜିନିଷ ଧରି ରୁମ୍କୁ ଫେରିଲା। ଆସନ୍ତାକାଲି ଡ୍ୟୁଟି ସାରି ଇଭିନିଂରେ ଟ୍ରେନ୍ ଧରିବ ଓଡ଼ିଶା। ଖାଇ ପିଇ ଶୋଇଲା। ସକାଳୁ ନିଜ ନିତ୍ୟକର୍ମ ସାରି ଡ୍ୟୁଟି ବାହାରିଲା। 4ଟାରେ ଡ୍ୟୁଟି ସରିବ, ସନ୍ଧ୍ୟା 7ଟାରେ ଟ୍ରେନ୍। ହେଲେ ସେଦିନଟି ଥିଲା ଅଶୁଭ ଦିନ। ସେ ଭାବିନଥିଲା ତା ଖୁସିର ଉତ୍କଣ୍ଠାରେ ହଠାତ୍ ପୂର୍ଣ୍ଣଚ୍ଛେଦଟିଏ ପଡ଼ିଯିବ ବୋଲି। ଡ୍ୟୁଟି କରିବା ଭିତରେ ଅନ୍ୟମନସ୍କ ଭାବେ ଡାହାଣ ହାତଟି ମେସିନ୍ ଭିତରେ ପଶି ଯାଇଥିଲା। କହୁଣୀ ପାଖରୁ ତଳକୁ କଟିଗଲା। ଅଚେତ ହେଇଗଲା ମୋହନ। ପ୍ରଚୁର ରକ୍ତସ୍ରାବ ଯୋଗୁଁ କମ୍ପାନୀର ମ୍ୟାନେଜର ଆମ୍ବୁଲାନ୍ସ ଡାକି ତାକୁ ହସ୍ପିଟାଲରେ ଆଡମିସନ କଲେ। ହେଲେ କଟା ହାତଟି ସମ୍ପୂର୍ଣ୍ଣ ଚୂନା ହୋଇଯାଇଥିବାରୁ ଆଉ ଯୋଡ଼ି ହେଇପାରିନଥିଲା। ରାତି ପାହିଲେ ରାକ୍ଷୀ। ଭାଇର ଆସିବା ପାଇଁ ସୁନନ୍ଦାର ଅନେକ ଆୟୋଜନ। ଦୀର୍ଘ ବର୍ଷ ପରେ ମୋହନ ଘରକୁ ଆସିବ, ପାଦ ତଳେ ଲାଗୁନଥିଲା ସୁନନ୍ଦାର। ପିଲାଦିନୁ ମୋହନକୁ ଖୁବ୍ ଭଲ ପାଏ ସୁନନ୍ଦା। ସବୁବେଳେ ଭାଇ ଭଉଣୀଙ୍କର ଝଗଡ଼ା। ହେଲେ ସେ ଝଗଡ଼ାର ଅନ୍ତରାଳରେ ଲୁଚିଥାଏ ମେଞ୍ଚାଏ ସ୍ନେହ, ମୁଠାଏ ଭଲ ପାଇବା। ଯେତେ ଝଗଡ଼ା ହେଲେ ବି ଜଣେ ଆଉ ଜଣକୁ କଥା ନ କହିଲେ ତାଙ୍କର ଦିନ ସରେନି। ଅନେକ ଥର ଦୁହିଁଙ୍କର କଟି ହୁଏ, ପୁଣି ମିଟି ହେଇଯାଏ। ଦୁହିଁଙ୍କ ଭିତରୁ କାହାର ଦେହ ଟିକେ କ'ଣ ହେଲେ ଆଉ ଜଣେ ତାକୁ ରାତି ସାରା ଜଗି ବସେ। ସତେ ଯେମିତି ପରସ୍ପର ପରସ୍ପରର ଜୀବନ। ସେଥିପାଇଁ କେତେ କ'ଣ ମିଠା ଆଣି ରଖିଛି ସୁନନ୍ଦା। ହଠାତ୍ ଫୋନ୍ ଆସିଲା। ରିସିଭ୍ କଲା ସୁନନ୍ଦା। ଯାହା ଶୁଣିଲା ସ୍ତବ୍ଧ ହୋଇଗଲା। ଘରଟା କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସମ୍ପର୍କୀୟଙ୍କ ସାହାଯ୍ୟରେ ସମସ୍ତେ ତତ୍କାଳ ଟିକେଟ୍ କରି ଫ୍ଲାଇଟ୍ ଧରି ପହଞ୍ଚିଲେ ସୁରଟରେ। ସୁରଟ ସହରରେ ଏକ ବଡ଼ ହସ୍ପିଟାଲ। ଅପରେସନ ପରେ ବେଡ୍ରେ ଥାଏ ମୋହନ। ଚେତା ଆସିଯାଇଥାଏ, ଆସ୍ତେ ଆସ୍ତେ କଥା କହୁଥାଏ। ବେଡ୍ ପାଖରେ ବାପା, ମା ଆଉ ଏକମାତ୍ର ଭଉଣୀ, ସମସ୍ତେ କାନ୍ଦୁଥାନ୍ତି। ଡାହାଣ ହାତର କହୁଣୀ ପାଖରୁ ତଳକୁ କାଟି ଦିଆଯାଇଥାଏ। ଏମାନଙ୍କୁ ଦେଖି ମୋହନ ଆଖିରେ ଲୁହ ଜକେଇ ଆସୁଥାଏ। କାନ୍ଦି କାନ୍ଦି କହୁଥାଏ, ସୁନି, ପାରିଲିନି, ତୋ ଆଶା ପୂରଣ କରିପାରିଲିନି। କାହାର ନଜର ଲାଗିଗଲା ଆମ ଖୁସିରେ। କିଏ ସେ ଅଭିଶାପ ଦେଲା, ଯୋଉ ଅଭିଶାପରେ ତୋ ରାକ୍ଷୀ ବନ୍ଧା ହାତଟା ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଗଲା, ଯୋଉ ହାତରେ ତୁ ଆଉ ରାକ୍ଷୀ ବାନ୍ଧି ପାରିବୁନି।
କିଏ କହିଲା ମୁଁ ରାକ୍ଷୀ ବାନ୍ଧି ପାରିବିନି? ଅଲବତ ବାନ୍ଧିବି। ଏ ଭାଇ, ତୋର ସିନା ଗୋଟେ ହାତ ଚାଲିଗଲା, ହେଲେ ବଡ଼ ଦେଉଳରେ ଯୋଉ ବଡ଼ ଠାକୁର ବସିଛି, ତାର ପରା ଦିଟା ଯାକ ହାତ ନାହିଁ। ସିଏ ତ ପୁଣି ତା ଭଉଣୀ ସୁଭଦ୍ରା ପାଖରେ ରହି ତାର ସାହାରା ହଉଛି। ସତ କହୁଛି ଭାଇ, ତୁ କେବେ ଭାବିବୁନି ତୋର ସେଇ ଖଣ୍ଡିଆ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିବିନି ବୋଲି। ସେଇ ଖଣ୍ଡିଆ ହାତଟା ମୋ ପାଇଁ ଆଶୀର୍ବାଦ ଆଉ ସାହାଯ୍ୟର ହାତ ହେଇ ସାରା ଜୀବନ ମୋ ମୁଣ୍ଡ ଉପରେ ରହିବ।
ଭୋ ଭୋ କାନ୍ଦୁଥିଲା ମୋହନ।
କାନ୍ଦି କାନ୍ଦି ଭାଇର ଖଣ୍ଡିଆ ହାତରେ ରାକ୍ଷୀ ବାନ୍ଧୁଥିଲା ସୁନନ୍ଦା।